ଭୂତ ପ୍ରେତ ପିଶାଚ ଏସବୁ ଅଛନ୍ତି। ଯେଉଁମାନେ କେଉଁମାନେ ଭୂତ ପ୍ରେତ ପିଶାଚ ହେଇଯାଆନ୍ତି, ଯେଉଁମାନଙ୍କର ବୟସ ଥାଏ, ସମୟ ପୂର୍ବରୁ ଦେହାନ୍ତ ହେଇଯାଏ, ସେଇମାନେ ପ୍ରେତ ଭୂତ ପିଶାଚ। ଏକଥା ବ୍ୟାସଦେବ ଭାଗବତରେ ଲେଖିଛନ୍ତି। ଏବଂ ଏଇ ପ୍ରେତକୁ ଉଦ୍ଧାର କରିବା ପାଇଁକି ମଣିଷ ମରିଗଲା ପରେ ଯେଉଁ ପିଣ୍ଡଦାନ ଦିଆଯାଉଛି, ଏବଂ ସେଇ ପିଣ୍ଡଦାନକୁ ଦେଲେ ମଧ୍ୟ ସେମାନେ ମୁକ୍ତି ପାଆନ୍ତି ନାହିଁ। କିନ୍ତୁ ଯଦି ଭାଗବତ କଥା ଶ୍ରବଣ କରି ଦିଆଯାଏ, ତାହେଲେ ସେ ପ୍ରେତରୁ ମୁକ୍ତି ପାଇଯାଏ। କିନ୍ତୁ ଏଇ ଯେଉଁ ବଧ ପାଗଳଟିଏ କହୁଛି, ମୁଁ ଚାଇନାରୁ 40 ଲକ୍ଷ ମଗେଇଥିଲି ପ୍ରେତ ଭୂତ ଏବଂ ରଷିଆରୁ ମଗେଇଥିଲି ଭୂତ ପ୍ରେତ, ଏଇଟା ଗୋଟେ ବଧ ପାଗଳ। ଏ କଥାକୁ କୌଣସି ଲୋକ ଶୁଣିଲେ ଗ୍ରହଣ କରନ୍ତୁ ନାହିଁ। ଏ ଲୋକଟା ଆଗରୁ ମଧ୍ୟ ଥରେ ଜେଲ୍ ଯାଇଥିଲା। ସେ ନିଜକୁ ଗୋଟେ ହାଇଲାଇଟ୍ କରିବା ପାଇଁକି ନେଗେଟିଭ୍ କଥା ଗୁଡ଼ିଏ କହୁଛି। ଆପଣମାନେ ବି ଯେଉଁମାନେ ବି ସାମ୍ବାଦିକତା କରୁଛନ୍ତି, ଆପଣ ଗୁଡ଼ାଏ ନେଗେଟିଭ୍ କୋଶ୍ଚିନ୍ କଲେ ଲୋକ ଆପଣଙ୍କ ଉପରେ ରାଗିଯିବେ ସତ୍ୟ, କିନ୍ତୁ ନେଗେଟିଭ୍ କୋଶ୍ଚିନ୍ରୁ ପଜିଟିଭ୍ ଆସେ। ୱିଦାଉଟ୍ ନେଗେଟିଭ୍ ବଲ୍ ଜଳେ ନା। ନେଗେଟିଭ୍ର ଅଛି, କିନ୍ତୁ ଏଇ ଯେଉଁ ଭୂତ ପ୍ରେତକୁ ମୁଁ ମଗେଇଲି, ସେମାନେ ଫାଇଟ୍ କଲେ, ଖଣ୍ଡିଆ ଭୂତମାନେ ନେଗେଟିଭ୍ କଲେ, ଆଗାମୀ ଦିନରେ ପୁଣି ଗୋଟେ ବାତ୍ୟା ତିଆରି କରିବି, ପୁଣି ଭୂତ ମଗେଇବି, ଏଇଭଳି କଥା କହୁଛି। ଏଇଟା ଗୋଟେ ବଧ ପାଗଳ। ଏକୁ ମୋହନ ମାଝୀ ଯଥାଶୀଘ୍ର ଆରେଷ୍ଟ କରିକି ଲାଇଫର କରନ୍ତୁ, ନହେଲେ ଆମେ ସବୁ କିଛି ଲୋକ ତା କଥାରେ ମଧ୍ୟ ଶୁଣିକିରି ପାଗଳ ହେଇଯିବା, ଆମର କିଛି ଲାଭ ହେବ ନାହିଁ ଏଥିରେ। ଏତିକି ଖାଲି ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହେଁ, ଯଦି ଆଗାମୀ ଦିନରେ ଭୂତ ପ୍ରେତ ପିଶାଚକୁ କୌଣସି ବ୍ୟକ୍ତି ଏମିତି ବାନ୍ଧିକି ରଖିବ, ସେଭଳି ଲୋକ ଆଜି ପର୍ଯ୍ୟନ୍ତ କେହି ସଂସାରରେ ନାହାନ୍ତି। ଭୂତ ପ୍ରେତ ପିଶାଚକୁ କାହିଁକି ନା ଶାସ୍ତ୍ର କହେ, ମହାଶୂନ୍ୟ ଭୂତଗଣ ଗହନ ଗୋପନ ସ୍ୱଧର୍ମେ ଆତଜାତ ଜଳ ଯେ ପବନ। ଯେଉଁ ପବନକୁ ନିଶ୍ୱାସରେ ଆମେ ଗ୍ରହଣ କରୁଛେ, ସେଇ ପବନକୁ ଗାଡ଼ି ଚକାରେ ନ ପୁରେଇଲେ ସେ ଗାଡ଼ି ଚାଲୁନାହିଁ। ଆଜି ପର୍ଯ୍ୟନ୍ତ ସେ ପବନକୁ କେହି ଦେଖିଛି? ସମସ୍ତେ ଅନୁଭବ କରିଛନ୍ତି। ସେମିତି ଭୂତ ପ୍ରେତ ପିଶାଚ ତାଙ୍କ ବାଟରେ ଥାଆନ୍ତି, ସେମାନେ ଯାଆନ୍ତି ଆସନ୍ତି, କିନ୍ତୁ ସେମାନଙ୍କୁ ମୁକ୍ତି ଦେବା ପାଇଁକି ଯେଉଁ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଭିତରେ ପିଣ୍ଡଦାନ ମଧ୍ୟ ଯଥେଷ୍ଟ ନୁହେଁ। ଗୟାରେ ଯଦି ପିଣ୍ଡଦାନ କରିବା ମଧ୍ୟ ଯଥେଷ୍ଟ ନୁହେଁ। ସେଥିପାଇଁ ଭାଗବତ କଥାର ଆୟୋଜନ କରାଯାଇଥାଏ। ଏଇ ବଦପାଗଳ ଭୂତ ପ୍ରେତକୁ ମୁଁ ଆଣିଲି, ଫାଇଟିଂ କରେଇଲି ଏବଂ ବାତ୍ୟାକୁ ରୋକିଦେଲି, ଏଇଭଳି କପୋଳ କଳ୍ପିତ କଥା ଯିଏ କହୁଛି, ତାକୁ ଯଥାଶୀଘ୍ର ମୋହନ ମାଝୀ ସରକାର ଆରେଷ୍ଟ କରିକିରି ଲାଇଫର କରିଦିଅନ୍ତୁ, ନହେଲେ ଏ ଲୋକଟା ଆଗାମୀ ଦିନରେ ଅନେକ ଲୋକକୁ ପାଗଳ କରିଦେବ। ସେ ମଧ୍ୟ ତାର ଜେଲ୍ ଯାଇକି ଥରେ ଆସିଗଲାଣି, ଜେଲରୁ ଆସିଲା ପରେ ମଧ୍ୟ ପୁଣି ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇଗଲାଣି। ତେଣୁ ଆପଣମାନଙ୍କ ଜରିଆରେ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ, ଏ ହେଉଛି ଗୋଟେ କପୋଳ କଳ୍ପିତ କଥା। ଏ କଥାକୁ ଶୁଣିକିରି କୌଣସି ଲୋକ ବିଶ୍ୱାସ କରନ୍ତୁ ନାହିଁ।
ଆଜ୍ଞା, ଆଉ ଗୋଟେ କଥା, ସେ କରୋନାକୁ ବୈଜ୍ଞାନିକ ମାନେ ରୋଗ କହୁଥିବା ବେଳେ କିନ୍ତୁ ଭୂତ ବାବା କହୁଛନ୍ତି କୌଣସି ରୋଗ ନୁହେଁ, ଇଏ ଗୋଟେ ଭୂତ।
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି, ଏଇଟା ଗୋଟେ ବଦ୍ଧ ପାଗଳ। ରୋଗକୁ ଯଦି ଆପଣ ଭୂତ କହିବେ, ତା ମୁଣ୍ଡରେ ଭୂତ ପଶିଯାଇଛି। ସେ ନିଜେ ଗୋଟେ ପ୍ରେତ ବୋଲି ମୁଁ ଭାବୁଛି। ସେ ନିଜେ ହେଉଛି ଗୋଟେ ପ୍ରେତ। ପ୍ରେତ ଶରୀରରେ ବୋଧେ ତା ଦେହରେ ଗୋଟେ ପ୍ରେତ ସବାର ହେଇଛି, ସେ ଏଇଭଳି କଥାବାର୍ତ୍ତା କରୁଛି। ସେଭଳି କଥା କିଛି ନାହିଁ କି ଆପଣ ଶୁଣିକିରି ୟା ପାଇଁ ଆପଣ ବିଚଳିତ ହେବାର କିଛି ନାହିଁ। କାରଣ ଯେଉଁ ଲୋକଟାର ମାନସିକ ସ୍ଥିତି ଠିକ୍ ନଥିବ, ସେ ଏଇଭଳି କଥାବାର୍ତ୍ତା କରିବ। ମୁଁ ଯଦି ଆପଣମାନଙ୍କ ଜରିଆରେ କହିବି, ମୁଁ ନିଜେ ଗୋଟେ ସାଧକ, ମୁଁ ଠାକୁର ଦେବାଦେବୀକି ବାନ୍ଧିକି ରଖିଛି, ୟାଠୁ ଭଳି ବଧ ପାଗଳ କିଏ ଅଛି ସଂସାରରେ ବୋଲି ଆପଣ ଗ୍ରହଣ କରିବେ କି? ସେମିତି ଇଏ ଗୋଟେ ବଧ ପାଗଳ, ଏବଂ ଏ ପାଗଳାମିକୁ ଠିକ୍ କରିବାକୁ ହେଲେ ଏକୁ ଲାଇଫର କରିବାକୁ ପଡ଼ିବ, ନହେଲେ ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିବ।
ତାଙ୍କ ଦ୍ୱାରା ତ ସମାଜ ବହୁତ କୁପ୍ରଭାବ ପଡ଼ୁଛି, ଲୋକମାନେ ହିନ୍ଦୁ ଧର୍ମକୁ ଟିକେ ହସ୍ୟ ମଜାକରେ ନେଇଯାଉଛନ୍ତି।
ଦେଖନ୍ତୁ, ସତ୍ୟ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ବହୁତ ଭଣ୍ଡ ଭାଡ଼ୁଆମାନେ ବେଶ ଧାରଣ କରିଛନ୍ତି। ସେମାନଙ୍କ ପାଖେ କିଛି ନାହିଁ, ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ବିବେକ ନାହିଁ, ବିଚାର ନାହିଁ। ବେଦ, ରାମାୟଣ, ଗୀତା, ଭାଗବତ, ପୁରାଣ, ଉପପୁରାଣ ଏସବୁ ପଠନ ପାଠନ କରିନାହାନ୍ତି। ଯେଉଁମାନେ ପଠନ ପାଠନ କରିନାହାନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ସ୍କନ୍ଦ ପୁରାଣ ଯଦି ପାଠ କରିବେ, ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଯେଉଁମାନେ ଆଧ୍ୟାତ୍ମିକ ବିଦ୍ୟାକୁ ସାଧନ ବିଦ୍ୟା ବୋଲି ଜାଣିନାହାନ୍ତି ବା ଅଧ୍ୟୟନ ଅଧ୍ୟାପନା କରିନାହାନ୍ତି, ସେମାନଙ୍କ କଥାକୁ ଶ୍ରବଣ କରିବା ଆଦୌ ଉଚିତ ନୁହେଁ। ଆଉ ବିନା କାରଣରେ ମୂର୍ଖଙ୍କୁ ଦେଲେ ଉପଦେଶ, ଲାଗିବ ବ୍ରହ୍ମହତ୍ୟା ଦୋଷ। ଯେବେ କହିବ ମୂର୍ଖ ପାସ, ସକଳ ଧର୍ମ ଜୀବନାଶ। କହିଦେଲୁ କି ମୂର୍ଖ ପାସ, ମୋର ଅମୃତେ ଦେଲୁ ବିଷ। ତେଣୁ ଅମୃତ ହେଲା ଭଗବତ ସତା ହେଲା ଅମୃତ, ତାକୁ ପୂର୍ଣ୍ଣ ବିଶ୍ୱାସରେ ଗ୍ରହଣ କରାଯାଏ। ଭଗବାନ, ଆପଣ ଯଦି ପ୍ରଶ୍ନ କରନ୍ତି ଭଗବାନଙ୍କୁ କେହି ଦେଖିଛନ୍ତି କି, ମୁଁ ଆପଣଙ୍କୁ ପଚାରିବି, ପବନକୁ କେହି ଦେଖିଛନ୍ତି କି? ଇଲେକ୍ଟ୍ରିକ୍ ତାରରେ କରେଣ୍ଟକୁ କେହି ଦେଖିଛନ୍ତି କି? ଆପଣଙ୍କ ମଥାରେ କେତେ ଜ୍ଞାନ ଅଛି ଆପଣ ଦେଖିଛନ୍ତି କି? ଏସବୁ ଅଜବ ପ୍ରଶ୍ନ ହେଇଯିବ। ତେଣୁ ଇଏ ହେଲା ସାଧନ ବିଦ୍ୟା। ସାଧନ ବିଦ୍ୟାକୁ ତର୍କରେ ନିଆଯାଏ ନା, ବରଂ ନମ୍ରତାର ସହିତ ଗ୍ରହଣ କଲେ ତାହା ଗ୍ରହଣୀୟ ହୋଇଥାଏ।
ଆଜ୍ଞା, ମନ୍ତ୍ରତନ୍ତ୍ରର ଏଇଭଳିଆ କୋଉଭଳିଆ ଶକ୍ତି ଅଛି ଯେ ଆଜିକାଲି ଯେଉଁ ଭୂତ ପ୍ରେତ କଥା କହୁଛନ୍ତି, ତାକୁ ବନ୍ଦୀ କରିପାରିବ?
ଆଜ୍ଞା, ମନ୍ତ୍ରାଧୀନ ଭଗବାନ। ଭଗବାନ ହେଉଛନ୍ତି ମନ୍ତ୍ରର ଅଧୀନ। କୌଣସି ମନ୍ଦିରରେ କାଷ୍ଠ, ପାଷାଣ, ତରୁଲତା ଏସବୁ ଅଜ୍ଞାନ ଦେବତା। ଆପଣ ଗୋଟିଏ ବିଗ୍ରହ ତିଆରି କରିକି ମନ୍ଦିରରେ ବସେଇ ଦେଲେ ସେ ଠାକୁର ହୁଅନ୍ତି ନାହିଁ।
ମନ୍ତ୍ର ମାଧ୍ୟମରେ ସେ ପୁରସ୍ତନ କରାଯାଏ, ମନ୍ତ୍ର ମାଧ୍ୟମରେ ଜୀବଦାନ ଦିଆଯାଏ। ଏ ମନ୍ତ୍ରକୁ ଆମେ କେହି ତିଆରି କରିନାହିଁ। ଏ ମନ୍ତ୍ର ଆଦିମ ବହୁ ବେଦ ବେଦାନ୍ତ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମର ଇଏ ହେଉଛି ସବୁଠାରୁ ପୁରୁଣା। କୋଟି କୋଟି ବର୍ଷ ତଳୁ ଏଭଳି କଥା ଆମ ଆଗରେ ନିହିତ ହେଇକି ରହିଛି। ଏବେ ସିନା କାଗଜ କଲମ ଆସିଲା, ଏବେ ସିନା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଆସିଲା, ସେତେବେଳେ ଥିଲା ପୋଥି। ସେମାନେ ତାଳପତ୍ର ପୋଥିରେ ଲେଖିକି ରଖିଦେଇ ଯାଉଥିଲେ। ଆଜିକା ଡେଟ୍ରେ ମଧ୍ୟ ମନ୍ତ୍ରର ପ୍ରଭାବ ଅଛି। ମନ୍ତ୍ର ମାଧ୍ୟମରେ ରୋଗ ଭଲ ହେଇପାରିବ, ମନ୍ତ୍ର ମାଧ୍ୟମରେ ଭଗବାନ ଦର୍ଶନ ଦେଇପାରିବେ, ମନ୍ତ୍ର ମାଧ୍ୟମରେ ସାଧନ ବିଦ୍ୟା ହେଇପାରିବ। ଏହା କେବଳ ଗୋଟେ ଏଗ୍ରିମେଣ୍ଟ ୱିଥ୍ ବିଲିଫ୍, ଓନ୍ଲି ବିଶ୍ୱାସ। ବିନା ବିଶ୍ୱାସରେ କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଯଦି ବିଶ୍ୱାସ ଆପଣ ନାହିଁ, ତାହେଲେ ଭଗବତ ସତ୍ତାରେ ତର୍କ କଲେ ଆପଣ କିଛି ମିଳିବ ନାହିଁ। ବିନା କାରଣରେ ଯିଏ ତର୍କ କରନ୍ତି ସେମାନେ ନର୍କକୁ ଯାଆନ୍ତି। ଏ କଥାକୁ ଆପଣ ଧ୍ୟେୟ ନିଷ୍ଠାର ସହିତ ବିଶ୍ୱାସ ରଖନ୍ତୁ।
ଆଉ କିଛି ହେତୁବାଦୀ ମାନେ ଅଛନ୍ତି ଯେଉଁମାନେ ଆମ ସନାତନ ସଂସ୍କୃତିକି ବିରୋଧରେ ପ୍ରଚାର ପ୍ରସାର କରୁଛନ୍ତି।
ହେତୁବାଦୀ ଜନ୍ମ ନେଲେ କେବେ? ହେତୁବାଦୀ ଜନ୍ମ ନେଲେ ଯେଉଁ ମା ଗର୍ଭରୁ ଜନ୍ମ ନେଇଛନ୍ତି ସେମାନେ ହେଉଛନ୍ତି ଅସୁର ଗୁଡ଼ାକ। ସେମାନେ ଦେବାଦେବୀକି ବିଶ୍ୱାସ କରନ୍ତି ନାହିଁ। ତାଙ୍କ ଘରେ ତାଙ୍କ ସ୍ତ୍ରୀମାନେ ରାମକୃଷ୍ଣଙ୍କୁ ପୂଜା କରୁଛନ୍ତି ନାହିଁ ମୁଁ ଜାଣିନାହିଁ, କିନ୍ତୁ ସେମାନେ କହନ୍ତି ଯେ ଏ ଯେଉଁ ଯେତେବେଳେ ଆପଣଙ୍କର ଗ୍ରହଣ ହେଉଛି ସେମାନେ ଜବରଦସ୍ତି ଖାଉଛନ୍ତି। ସେମାନେ ଏସବୁ ଗ୍ରହଣ କରନ୍ତି ନାହିଁ। ତେଣୁ ହେତୁବାଦୀ ଗୋଟେ ଅସୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମାନେ ସବୁ ଅସୁର। ଅସୁରମାନେ ଅସୁର ଦେବତା ଭିତରେ ଯୁଗେ ଯୁଗେ ଲଢ଼େଇ ହେଇଛି। ଏଇ ଯୁଗରେ ବୋଲି ଭାବିବେ ନାହିଁ। ବର୍ତ୍ତମାନ ସାଧୁ ଅଛନ୍ତି, ସୈତାନ ଅଛନ୍ତି। ଗୁଡ଼ାଏ ସାଧୁ କେବେ ସୈତାନ ହେଇପାରିବ ନାହିଁ। ଗୋଟେ ସୈତାନଟା ଭଣ୍ଡଟେ ସାଧୁ ହେଇଯାଇପାରିବ। ତେଣୁ କିଛି ଭଣ୍ଡ ଭାଡ଼ୁଆ ମାନେ ବେଶ ଧାରଣ କରି ଏଇଭଳି କହୁଛନ୍ତି। ତେଣୁ ହେତୁବାଦୀଙ୍କ କଥାକୁ ଆପଣମାନେ ଗ୍ରହଣ କରନ୍ତୁ ନାହିଁ। ହେତୁବାଦୀମାନେ ହେଉଛନ୍ତି ଏଇ କଳିଯୁଗର ଅସୁର। ଏଇମାନେ ଏବେ ଜନ୍ମ ନେଇଛନ୍ତି। ଏମାନଙ୍କର ଆୟୁ କେତେ ମୁଁ କହିପାରିବି ନାହିଁ, ତଥାପି ସେମାନେ ଛୁଆ ବିସ୍ତାର କରି ଚାଲିଲେଣି। ତାଙ୍କୁ ଆକ୍ସେପ୍ଟ କଲା ଭଳି, ଗ୍ରହଣ କରିବା ଭଳି ଲୋକ ମଧ୍ୟ ସେମାନେ ତିଆରି କରୁଛନ୍ତି। ସେମାନେ ତାଙ୍କ ବଂଶବୃଦ୍ଧି କେମିତି କରିବେ, ହେତୁବାଦୀ ବଂଶ। ତେଣୁ ଏସବୁ ଜିନିଷକୁ ଆମେ ସନାତନୀମାନେ ସତ୍ୟ ସନାତନ ଧର୍ମରେ ଏଭଳି ପରମ୍ପରା ନାହିଁ ଯେଉଁମାନେ ଏହାକୁ ଗ୍ରହଣ କରିବେ। ଆଜି ହରିଦ୍ୱାର, ବୃନ୍ଦାବନ, ଋଷିକେଶ, ଅଯୋଧ୍ୟା, ମଥୁରା, କାଶୀ, ପ୍ରୟାଗ, କେଦାରନାଥ, ବଦ୍ରିନାଥ ସେପଟେ ଯାଆନ୍ତୁ, ଆପଣ ଦେଖିବେ ଗୁଡ଼ାଏ ଲୋକ ଭଣ୍ଡ ଭାଡ଼ୁଆ ଯେଉଁମାନେ ସାଧୁ ବେଶ ଧାରଣ କରିଛନ୍ତି, କିଛି ଟକଶାଳ ଜାଣନ୍ତି ନାହିଁ। ତାଙ୍କୁ ଯଦି କହିବେ ଗାୟତ୍ରୀ ମନ୍ତ୍ର, ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ, ଗୋଟେ ଗାୟତ୍ରୀ ମନ୍ତ୍ର ପାଠ କଲୁ, ମୁଁ ଜାଣିନାହିଁ। ବେଦ କେତେ ପ୍ରକାର କହିଲୁ, ମୁଁ ଜାଣିନାହିଁ। ରାମଚନ୍ଦ୍ରଙ୍କ ସ୍ତ୍ରୀ ନାଁ କ'ଣ, ମୁଁ ଜାଣିନାହିଁ। ଦଶରଥ ପିତୃସତ୍ୟ ପାଳନ କରି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ କାହିଁକି, ମୁଁ ଜାଣିନାହିଁ। କିଛି ତ ଜାଣିନାହିଁ, ବେଶ କାହିଁ ଧାରଣ କରିଛ? ତେଣୁ ବେଶଧାରୀ ସାଧୁମାନେ ଗୁଡ଼ାଏ ଅଛନ୍ତି, ଅରୁଆ ଖାଇ ଗେରୁଆ ପିନ୍ଧି ସଂସାରକୁ ଚକମା ଦେଖାଇବା ପାଇଁକି ସେମାନେ ଆସିଛନ୍ତି। ତା ଭିତରେ ଏ ଭୂତବାଲା, ହେତୁବାଦୀବାଲା ଆଉ ଭଣ୍ଡ ଭାଡ଼ୁଆମାନେ ସାମିଲ ହେଇଛନ୍ତି। ଜୟ ଜଗନ୍ନାଥ।
ଗୋଟେ କଥା ଯେ ଆପଣଙ୍କ ମତରେ ଭୂତ ଏଇ ଯୋଉ ସ୍ଥିତି ଏ ପ୍ରକୃତରେ କ'ଣ ବାସ୍ତବରେ ପୃଥିବୀ ଅଛି, ଭୂତମାନଙ୍କ ବି ଅସ୍ତିତ୍ୱ ଅଛି?
ଶୁଣନ୍ତୁ, ଭୂତ ପ୍ରେତମାନେ ହେଉଛନ୍ତି ଗୋଟେ ନିଜ ଧର୍ମରେ ସେମାନେ ଯାଆନ୍ତି। ମୁଁ ଆପଣଙ୍କୁ କହିଲି କେଉଁମାନେ ଭୂତ ହେଇଯାଆନ୍ତି, କେଉଁମାନେ ପ୍ରେତ ହେଇଯାଆନ୍ତି। ଯେଉଁମାନଙ୍କର ବୟସ ଥାଉ ଥାଉ ମରିଯାଆନ୍ତି, ଆକ୍ସିଡେଣ୍ଟରେ ମରିଯିବା, ହଠାତ୍ ଘରେ କଳହ ହେବ ରସି ଲଗେଇଦେବା, ବିଷ ଖାଇଦେବା, ଏଇ ଆତ୍ମା ଗୁଡ଼ାକ ମାନେ ଆଗକୁ ସେମାନେ ଜନ୍ମ ନେବା ପାଇଁକି ସେମାନେ ଘୁରି ବୁଲନ୍ତି। ସେମାନଙ୍କ ପାଇଁ ପିଣ୍ଡଦାନ କିଛି କାମ କରିବ ନାହିଁ, ଗୟାରେ ଶ୍ରାଦ୍ଧ ଦେଲେ କିଛି ଲାଭ କରିବ ନାହିଁ। ସେଇଭଳି ପ୍ରେତମାନଙ୍କୁ ଯଦି ଉଦ୍ଧାର କରିବାକୁ ଚାହାନ୍ତି, ଏକମାତ୍ର ବ୍ୟାସଦେବ କୃତ ଶ୍ରୀମଦ୍ ଭାଗବତ କଥା ହିଁ।
ମାନେ ଭୂତମାନଙ୍କ ପ୍ରକୃତରେ ଡରେଇବା, ଧମକେଇବା ଏମିତି ସ୍ଥିତି ଅଛି ପ୍ରକୃତରେ?
ଶୁଣନ୍ତୁ,
ବାତ୍ୟାକୁ ଦାନାକୁ ପରିବର୍ତ୍ତନ କରିଦେବା।
ଆପଣ ଯେମିତି ଦେଖୁଛନ୍ତି ପବନ ଆସୁଛି, ବାତ୍ୟା ଆସୁଛି, ତାକୁ କିଏ ବ୍ରେକ୍ କରିପାରୁଛି? ସେ ଆସୁଛି, ଗଛପତ୍ର ଭାଙ୍ଗି ଦେଉଛି, ଘର ଦ୍ୱାର ଭାଙ୍ଗି ଦେଉଛି, ପାଣି ମଡ଼େଇ ଦେଉଛି, ତା ବାଟରେ ଚାଲି ଯାଉଛନ୍ତି। ଆପଣ ଆଜି ପର୍ଯ୍ୟନ୍ତ ଜାଣିଛନ୍ତି ବାତ୍ୟା ନାଁରେ କିଏ କେସ୍ କରିଛି? ସେମିତି ଭୂତ ପ୍ରେତମାନେ ସ୍ୱଧର୍ମରେ ସେମାନେ ବିଚରଣ କରୁଛନ୍ତି, ତାକୁ କେହି ଦର୍ଶନ କରନ୍ତି ନାହିଁ। ଯଦି କାଁ ଭାଁ କେହି ଦେଖିଦିଅନ୍ତି ଗୋଟେ ଛାୟା ଛବିଟେ ଗଲା, ତାକୁ ଭୂତ ବା ପ୍ରେତ ବୋଲି ସେମାନେ ଆଖ୍ୟା ଦେଇଥାନ୍ତି। ଏଭଳି କଥାକୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଆଧୁନିକ ଯୁଗ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଯୁଗ, ଏବେ ଯେଉଁ ଛୁଆ ଜନ୍ମ ହେଉଛନ୍ତି ସେମାନେ ମଧ୍ୟ ସବୁ ଖାତିର କରିବେ ନାହିଁ। ତେଣୁ ଏଇ ଜିନିଷକୁ ଲୋକଲୋଚନକୁ ଆଣିକିରି ଆମେ ନିନ୍ଦା, ଏଇସବୁ ଜିନିଷକୁ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଯେଉଁମାନେ ଏହାକୁ ଗ୍ରହଣ କରିବେ ସେମାନେ ମଧ୍ୟ ବଦ୍ଧ ପାଗଳ ହେଇଯିବେ ଏଇ ଭୂତ ପ୍ରେତ ତତ୍ତ୍ୱକୁ ନେଇକରି। ଜୟ ଜଗନ୍ନାଥ।